ପଦାରେ ପଡିଲା ପ୍ରଶାସନର ଅପାରଗତା। ପୋଲିସ ଜନତା ମଧ୍ୟରେ ଖଣ୍ଡାଯୁଦ୍ଧ। ଗାଁ ପରିମଳ ଧୋବା ତୁଠରୁ। ମର୍ମରେ ରାଜ୍ୟରେ ଶାସନର ବ୍ୟବସ୍ଥା କେମିତି ଚାଲିଛି, ତାହା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳ ହିଞ୍ଜିଳିକାଟୁରେ ଶନିବାର ଘଟିଥିବା ଘଟଣାର ସ୍ପଷ୍ଟ ଅନୁମେୟ। ଶୁକ୍ରବାର ମଧ୍ୟରାତ୍ରିରେ ସ୍ଥାନୀୟ ଥାନା ଅଧୀନସ୍ଥ କୋଳିଦାସପୁର ଗ୍ରାମରେ ବାଲି ଚାଲାଣକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଗ୍ରାମବାସୀ ବାଲି ଚାଲାଣର ବ୍ୟବହୃତ ହୋଇଥିବା କିଛି ଗାଡ଼ି ଓ ଜେସିବି ପୋଡ଼ିଦେବା ସହ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏନେଇ ସମ୍ପୃକ୍ତ ଗାଡ଼ି ମାଲିକ ହିଞ୍ଜିଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଗତକାଲି ଅର୍ଥାତ୍ ଶନିବାର ରାତିରେ ହିଞ୍ଜିଳି ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପାଇଁ ହିଞ୍ଜିଳି ଥାନାକୁ ଆଣି ଅଟକ ରଖିଥିଲା। ଅଟକ ଥିବା ଅଭିଯୁକ୍ତମାନଙ୍କୁ ଛାଡ଼ିବା ଦାବିରେ ଆଜି ପ୍ରାୟ 200 ଗ୍ରାମବାସୀ ହିଞ୍ଜିଳି ଥାନା ଘେରାଉ କରିଥିଲେ। ଥାନା ଭିତରକୁ ଯିବାରୁ ଅଟକାଇବା ବେଳେ ତୁମୁଳକାଣ୍ଡ ଘଟିବା ସହ ଶେଷରେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା। ପାଲଟାରେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଉପରକୁ ଢେଲାମାଡ଼ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିଏ ସିଏ ବାଲି ମାଫିଆ, ତାକୁ ଖୋଜି ବାହାର କର, ନଚେତ୍ ପରିସ୍ଥିତି ଅସମ୍ଭାଳ ହେବ। ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ବିନା ଟେଣ୍ଡରରେ ବେଧଡ଼କ ଭାବେ ବାଲି ଉଠାଣ ଅଭିଯୋଗ କରିଥିଲେ ମଧ୍ୟ ନା ବାଲି ମାଫିଆମାନଙ୍କୁ ଧରାଯାଉଛି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ପ୍ରଶାସନକୁ ଆମେ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି। ବାରମ୍ବାର ତହସିଲଦାରଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ହେଉଛି, ମାତ୍ର କେଉଁ କାରଣରୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହିଞ୍ଜିଳିକାଟରୁ ହିମାଂଶୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।